ନୂଆପଡ଼ା ଜିଲ୍ଲା ବୋଡନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ପଞ୍ଚାୟତ ଓ ଟିମନପୁର ପଞ୍ଚାୟତରେ ଯାଦବ ସମାଜର ନୂଆଖାଇ ଭେଟଘାଟ ହୋଇଥିଲା। ଉକ୍ତ ବୈଠକରେ ସଭାପତି ଶ୍ରୀଯୁକ୍ତ ଦୈତାରୀ ହଂସ, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଷ୍ଣୁପତି ବାଗ, ମୁଖ୍ୟ ବକ୍ତା ଜୟରାମ ଲାଲ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଠାକୁର ଚରଣ ନାଗ, ଲକ୍ଷ୍ମଣ ଜାଲ, ତୁଳସୀ ବାଗ, ବୀରମହଲ ହଂସ, ଚିନ୍ତାମଣି ହଂସ, ପଞ୍ଚମ ହଂସ, ଧ୍ୱଜହେନା ମହାଦେବ ସଗରିଆ, ଧନସିଂ ବିଛା, ବାଞ୍ଛାନିଧି ଲାଲ, ଭଗବାନ ଟଙ୍କଧର ବନ୍ଦୀଛୋର ସମସ୍ତ ଯୁବ ଯାଦବମାନଙ୍କର ମିଳିତ ଉଦ୍ୟମରେ ଧୁମଧାମରେ ଉତ୍ସାହିତ ସହିତ ନୂଆଖାଇ ଭେଟଘାଟ ହୋଇଥିଲା ଓ ସମସ୍ତ ଯାଦବ ସମାଜର ଏକତା ଭାବେ କିପରି ଭାବେ ହେବ ସେ ବିଷୟରେ ଆଲୋଚନା ହୋଇଥିଲା।
ମୁଇଁ ରାନୀମୁଣ୍ଡା ଆଞ୍ଚଳିକ କେନ୍ଦ୍ର ସଭାପତି। ଆଜି 15 ବର୍ଷ ହେଲା ସଭାପତି ରୂପେ ମୁଇଁ ଏନେ ଚଲୁଛେ ଆଉ ଏଇ ପୂଜାରେ ବି ମୁଁ ସାମିଲ ଅଛି ଦୀର୍ଘ 22 ବର୍ଷ ହେଲା। ଆଉ ସବୁଦିନ ଲାଗି ଏ ପ୍ରକାର ମୋର ସମୟ ଦେଉଛେ, ଚାଲି ଆସିଛି। ଆଜି ମୁଁ ବହୁତ ଖୁସି ହେଉଛେ ଏଇ ଯେନ୍କି ଆମେ ନୂଆଖାଇ ଭେଟ ସହିତ ଗିରିଗୋବର୍ଦ୍ଧନ ପୂଜା ପ୍ରସ୍ତୁତି ମିଟିଂରେ ସାମିଲ ହେଇଛନ୍, ସେତିକି କହି।
ଆଉ ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ମୁଁ ଚାହେଁ ଯେ ଆପଣ ସଭାପତି ହିସାବରେ ଆପଣଙ୍କର ଯେଉଁ ଯାଦବ ସମାଜକୁ ସଂଗଠିତ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ନେବାର ମୋର କହୁଛେ ଆଜ୍ଞା, ସବୁବେଳେ ଆମ ସମାଜ ସଂସ୍କାର ଯେଟା ସମ୍ବିଧାନ ଉପରେ ସମସ୍ତେ ଚାଲୁ। ବର୍ଷକୁ ଦୁଇଥର ତିନିଥର ମୋର ଆଞ୍ଚଳିକ କେନ୍ଦ୍ର ମାଝୀ ମୁଖ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ଡାକି ସେମାନଙ୍କୁ ସଚେତନ କରୁଛି।
ମୋ ନାଁ ଧନସିଂ ବଛା। ସମସ୍ତ ମାଦି ମୁଖିଆମାନକେ ନେଇକରି ମୁଇଁ ଡାକ୍ସି ସମସ୍ତଙ୍କେ, ଆଉ ଏମିତି ସଭା ସମିତି କର୍ସି, ଆଉ ଏନ୍ତା ନୂଆଖାଇ ଭେଟ ଘାଟ ବି କରାଯାଏସି। ତାପରେ ସମସ୍ତଙ୍କୁ ଡାକିକରି ସମସ୍ତେ ମିଲିକରି ଏକା ଏଇଟା ସବୁ କାର୍ଯ୍ୟକ୍ରମ କର୍ସି।
ଆପଣଙ୍କର ସମାଜ ପାଇଁ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି?
ଆମର ସମାଜ ପାଇଁ ସମସ୍ତଙ୍କ ଯେନ୍ ମାଦି ମୁଖିଆମାନେ ଅଛନ୍, ସମସ୍ତଙ୍କୁ ଡାକିକରି ସବୁ ବାଇଲ ଯେନ୍ଟା ରଖା ହେଇଛେ, ସେ ଲ ଅନୁସାରେ ସମସ୍ତଙ୍କୁ କୁହାଯାଇଛି।
ଆଜି ଏଇ ପୁଣ୍ୟ ଦିନରେ, ଏ ପୁଣ୍ୟ ତିଥିରେ ଆପଣଙ୍କର ଯେଉଁ ନୂଆଖାଇ ଭେଟ ଭାଟ କରିଛନ୍ତି, ତ ଆପଣଙ୍କର ସମାଜ ପାଇଁ ବାର୍ତ୍ତା କ'ଣ ରଖିବେ?
ମୋ ସମାଜ ପାଇଁ ବାର୍ତ୍ତା ଏନ୍ତା, ସବୁଦିନ ଆମର ସମାଜର ସମସ୍ତେ ଏମିତି ମାନୁଥାଉନ୍ ଆର୍ ଆମେ ଏମିତି ଚଲିଥାଉଁ ଆଉ ସବୁଦିନ ଏମିତି ଗୋଟେ ଅନୁଷ୍ଠାନ ବଢ଼ୁଥାଉ।
ଏଇ ଗିରି ଗୋବର୍ଦ୍ଧନ ପୂଜାଟା ବହୁତ ବୟସ୍କ ଲୋକମାନେ କରି ଆସୁଛନ୍ ଆରୁ ସେମାନେ ଆମକେ ଚାର୍ ଦେଇଛନ୍ ବୋଲନୁ। ଆମେ ଯୁବକ ସମାଜ ହିସାବରେ ଲିଟିସର୍ଗି ଆଞ୍ଚଳିକ ଆରୁ ରାନୀମୁଣ୍ଡା ଆଞ୍ଚଳିକ ଆମେ ସମାଧାନ କରି କରି ଚଲଉଛୁଁ, ବୁଝିଲ। ଯାଦବ ସମାଜର ଆମର ବେଲେ ଜିନ୍ଦାବାଦ ଅଛେ। ଏବେ ବି ଆମର ବହୁତ ଲୋକ ଅଛନ୍ ଆରୁ ଯାଦବ ସମାଜର ଆମର ଗୋଟେ ଏକତା ଅଛେ। ଏକତା ଯେନ୍ ଦିନୁ ହେଇଛେ, ଦିନୁ ଇ ଗିରି ଗୋବର୍ଦ୍ଧନ ପୂଜା ଆମେ ମାନେ ନେଇଥିଲେ ବି ପିଲାମାନେ ବି ଯେନ୍ ବାହାରବେ, ଆମେ ତ ଯୁବ ସମାଜ ହିସାବରେ ଏବେ ବି ରେଡ଼ି ଅଛୁଁ। ଆମ ଜୟରାମ ଜାଲ, କନକଲାଲ ବାଗ, ବିଷ୍ଣୁପତି ବାଗ ତାକୁ ବାହାରୁଛନ୍, ଫେର୍ ବି ଆମେ ବି ରେଡ଼ି ଅଛୁଁ ଯେ ଆମେ ଇ କାର୍ଯ୍ୟକଳାପଟା ସବୁଦିନ କାଜେ ଚାଲିଥିବା ଆରୁ ବର୍ତ୍ତମାନଟା ଏଇଟା ଚାଲିଥିବା ସବୁଦିନ। ଆମେ ଗିରି ଗୋବର୍ଦ୍ଧନ ପୂଜା ବେଲେ ନେକେ ବହୁତ ଭିଡ଼ ହେସି ଇନେ।
ମୋର ନାଁ ବିଷ୍ଣୁପତି ବାଗ। ମୁଁ ଲିଟିସର୍ଗି ବାସିନ୍ଦା। ମୁଁ ନୂଆପଡ଼ା ଜିଲ୍ଲାର ସହସମ୍ପାଦକ ରୂପରେ କାର୍ଯ୍ୟ ତୁଲାଇ ଆସୁଛି। ଆଜି ଏହି ନୂଆଖାଇ ଭେଟଘାଟ ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଖୁସି। ଆର୍ ଏଠିକାର ଯେଉଁ ଉଦ୍ଦେଶ୍ୟ, ଏଇ ଜାଗାରେ ରାନୀମୁଣ୍ଡା ଆଞ୍ଚଳିକ ଏବଂ ଲିଟିସର୍ଗି ଆଞ୍ଚଳିକ କେନ୍ଦ୍ର ଦ୍ୱୟରେ ମିଳିତ ଭାବରେ ଦୀର୍ଘ ଦିନ 29 ବର୍ଷ, ଆଜକୁ 29 ବର୍ଷ ହେବ ଏଠାରେ ପରିଚାଳିତ ହେଉଛି। ଆଉ ଏଇ ଏରିଆରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଆଉ 9 ଦିନ ବ୍ୟାପୀ ଏହି ଜାଗାରେ ପୂଜା ଅନୁଷ୍ଠିତ ହୋଇ ଅଷ୍ଟପ୍ରହରୀ ନାମ ଯଜ୍ଞ ପୂର୍ଣ୍ଣାହୁତିରେ ସମାପନ କରାଯାଇଥାଏ।
ମୋର ନାଁ ଜୟରାମ ଜାଲ, ଗ୍ରାମ ଦହନାପାଲି। ଆଉ ଆଜି ଏଇ ନୂଆଖାଇ ଭେଟ ଘାଟରେ ମୁଖ୍ୟ ବକ୍ତା ରୂପେ ସ୍ଥାନ ଗ୍ରହଣ କରିଥିଲି। ଆଉ 1980 ମସିହାରୁ ଏହି ସମାଜ ସଂଗଠନ କାମରେ କାର୍ଯ୍ୟ କରିଆସିଛି। ତାପରେ ଏ ପାଖରେ ଯେନ୍ ଆମର ଗିରି ଗୋବର୍ଦ୍ଧନ ପୂଜା, ଯିଏକି ଆମର ବିଷ୍ଣୁପତି ବାଗ କହିଲେ, ଆମେ ନୂଆପଡ଼ା ଆଉ କଳାହାଣ୍ଡି, ତାପରେ ଛତିଶଗଡ଼ର ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବମାନକେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁଁ। ଆଉ ପ୍ରତିପଦା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏ ପାଖରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯଥା ମହିଳା ଜାଗରଣ, ସତ୍ସଙ୍ଗ, ତାପରେ ବାଲ ବିକାଶ କାର୍ଯ୍ୟକ୍ରମ, ଆଉ ଶେଷରେ ଅଷ୍ଟପ୍ରହରୀ ନାମଯଜ୍ଞ ବ୍ୟବସ୍ଥା କରୁଛୁ। ତାପରେ ପୂର୍ଣ୍ଣାହୁତି ଦିନ ତଥା ଅଷ୍ଟମୀ ଦିନ ଆମେ ଏଇ ପାଖରେ ଆମ ନାମଯଜ୍ଞର ପୂର୍ଣ୍ଣାହୁତି ହେବା ସଙ୍ଗେ ସଙ୍ଗେ ଭୋଗ ବନ୍ଦାପନା, ସମ୍ବର୍ଦ୍ଧନା ଇତ୍ୟାଦି କରିକରି ଆମର ଏ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିକରି ଆସୁଛୁ।
ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, କାମୟାବ ଟିଭି।